ଚିନି ଓ ଲୁଣରେ ମିଶୁଛି ପ୍ଲାଷ୍ଟିକ୍, ସେ ପୁଣି ମାଇକ୍ରୋପ୍ଲାଷ୍ଟିକ୍, ଯାହା ଖାଲି ଆଖିକୁ ଦେଖାଯିବନି। ତେବେ ସଦ୍ୟତମ ଅଧ୍ୟୟନ ପରେ ରିପୋର୍ଟରେ ଏନେଇ ଖୁଲାସା ହୋଇଛି। ଛୋଟ କିମ୍ବା ବଡ଼ ପ୍ୟାକେଟ୍ ଓ ଖୋଲା ଉଭୟ ଅନଲାଇନ୍ ଓ ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ସବୁ ଲୁଣ ଓ ଚିନି ବ୍ରାଣ୍ଡରେ ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମିଳିଛି। ତେବେ ଟକ୍ସିସ୍ ଲିଙ୍କ ନାମକ ଆଡଭୋକେସି ଗ୍ରୁପ୍ ଏହି ଅଧ୍ୟୟନ କରିଛନ୍ତି। ଅଧ୍ୟୟନ ଅନୁସାରେ ଆୟୋଡାଇଜ୍ ସଲ୍ଟ ବା ଆୟୋଡିନଯୁକ୍ତ ଲୁଣରେ ଉଚ୍ଚ ମାତ୍ରାର ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ମିଳିଛି। ବିଭିନ୍ନ ରଙ୍ଗଯୁକ୍ତ ପତଳା ତନ୍ତୁ ଓ ଫିଲ୍ମ ରୂପରେ ଏହି ପ୍ଲାଷ୍ଟିକ୍ ଚିହ୍ନଟ ହୋଇଛି। ମାଇକ୍ରୋପ୍ଲାଷ୍ଟିକ୍ କିମ୍ବା ନାନୋପ୍ଲାଷ୍ଟିକ୍ ବିଶ୍ୱର ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି, କାରଣ ପରିବେଶ ଓ ସ୍ୱାସ୍ଥ୍ୟ ଉପରେ ଏହାର ଗଭୀର ପ୍ରଭାବ ପକାଉଛି। ଅନେକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ ସୂକ୍ଷ୍ମ ପ୍ଲାଷ୍ଟିକ୍ରୁ କ୍ଷତିକାରକ ରସାୟନ ନିର୍ଗତ ହୁଏ। ଏହା ପ୍ରଜନନ ବିକାଶରେ ବିଳମ୍ବ ଓ କର୍କଟ ଭଳି ଅନେକ ଗମ୍ଭୀର ସମସ୍ୟା ସୃଷ୍ଟି କରିଥାଏ। ସାଧାରଣରେ ବ୍ୟବହୃତ ଟେବୁଲ ସଲ୍ଟ, ସୈନ୍ଧବ ଲୁଣ, ସମୁଦ୍ର ଲୁଣ ଓ ସ୍ଥାନୀୟ ଲୁଣ ଆଦିକୁ ଅଧ୍ୟୟନରେ ସାମିଲ କରାଯାଇଥିଲା। ସେହିପରି ପାଞ୍ଚ ପ୍ରକାର ଚିନି ନମୁନାକୁ ଉଭୟ ଅନଲାଇନ୍ ଓ ସ୍ଥାନୀୟ ବଜାରରୁ ସଂଗ୍ରହ କରାଯାଇ ପ୍ରୟୋଗଶାଳାରେ ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ଏଗୁଡ଼ିକ ମଣିଷର ଅଭ୍ୟନ୍ତରୀଣ ଅଙ୍ଗରେ ବି ଦେଖିବାକୁ ମିଳିଛି, ଯାହାକି ଜୀବନ ପ୍ରତି ବିପଦ ବଢ଼ାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।